ପୋଲିସ୍ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅଧୀନରେ ରହିଥିବା ଦାଦ୍ରିଗୁଡ଼ା, ହାଟଗଙ୍ଗା, ଫାମ୍ପୁଣି, ଏକମ୍ବା, ଗଡ଼ପଦର, ଗୋଲାଗୁଡ଼ା, ଗେଟୁଗୁଡ଼ା, ବ୍ରାହ୍ମଣୀଗାଁ, ଡଙ୍ଗରଛିଞ୍ଚି, ବାଲିଆ, ଉମୁରି, ଆମ୍ବଗୁଡ଼ା ଗ୍ରାମ ପଞ୍ଚାୟତଗୁଡ଼ିକରେ ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମାଙ୍କ ନେତୃତ୍ୱରେ ଜୟପୁର ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଯବାନ ଏବଂ ସୀମା ସୁରକ୍ଷା ବଳଙ୍କ ସମେତ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଆସନ୍ତା 2024 ନିର୍ବାଚନକୁ ଆଖି ଆଗରେ ରଖି କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଠିକ୍ ଭାବରେ ଭୋଟ କେନ୍ଦ୍ରଗୁଡ଼ିକୁ ନିର୍ଭୟରେ ମତଦାତା ଯିବେ ଏବଂ ଲୋକଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବର୍ମା ଏବଂ ସଦର ଥାନା ଅଧିକାରୀ ଶ୍ରୀ ତାଣ୍ଡିଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ ହୋଇଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ ହୋଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧିକାରୀ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ।